ସକାଳୁ ସକାଳୁ ଉଠିକି ମୁଁ ବେଗେ ରୋଷେଇ କାମ ସାରି ଦେଇଥିଲି। ରୋଷେଇ କାମ ସରିଲା ପରେ ମୁଁ ଚାଲିଲି ଟିକେ କଣ୍ଢେଇ ସାଥିରେ ଖେଳିବି ବୋଲି। କଣ୍ଢେଇ ଏପଟେ ବସିକି ଖେଳୁଥିଲା, ତ ମୋତେ ଦେଖିକି ଲୁଚକାଳି ଖେଳିବା ସେ ଷ୍ଟାର୍ଟ କରିଦେଲା। ତ ମୁଁ ତା ସାଥିରେ ଟିକେ ସମୟ ଖେଳିଲି। ତାପରେ ଧାଇଁକି ଆସିକି ମୋ ପାଖକୁ ପଳେଇ ଆସିଲା। କ'ଣ ବାବା ଆସିଥିଲେ। ବାବା କହିଲେ କି ଘଡ଼ିସରା ଗୁରା ସବୁ ପକା ହେବ ଖରାରେ, ଖରା କମ୍ ଥିଲା ଯେହେତୁ। ତାପରେ
ମା ଝିଅକ ଚାଲିଲୁ ଛାତ ଉପରକୁ। ଛାତ ଉପରେ ଘଡ଼ିସରା ବୋହିକି ଆଣିକି ତଳେ ପକେଇବି ବୋଲି ମୋ ଝିଅକୁ ଖେଳଣା କିଛି ଦେଇଦେଲି, ସେ ଧରିକି ବସିଲା। ମୁଁ ଚାଲିଲି ଉପରକୁ। ତ ଏଇଠି ନା ଦେଖନ୍ତୁ କେମିତି ସିଡ଼ି ଆମର ରିଲିଂ ହେଇନି, ହାଫ୍ ରିଲିଂ ହେଇଛି, ତ ଡର ଲାଗୁଥିଲା ଓହ୍ଲେଇକି ଆସିବା ପାଇଁ। ତାପରେ ଖରାରେ ଗୋଟି ଗୋଟି କରି ସବୁତିକ ଶୁଖେଇ ସାରିଲି। ଶୁଖେଇ ସାରିକି ଆସିଲି ହେରି ତଳକୁ। ବହୁତ ହାଲିଆ ଲାଗିଲା, ପାଣି ଗ୍ଲାସ୍ଟେ ପିଇଦେଲି। ପିଇ ସାରିଲା ପରେ ଆହୁରି ପିଠଉ ମୁଁ କରିନଥିଲି, ବାକି ଥିଲା। ତ ମୁଦୁଲି ବାବୁ ଆସିଲେ ହେରି ଖାଇବା ପାଇଁ, ତାଙ୍କ ପାଇଁ ହେଲା ପିଠଉ। ପିଠଉ କରିସାରିଲା ପରେ ଅଟା ଦଳିକି ରଖିଦେଲି, କ'ଣ ନା ମୁଁ ଖାଇବି, ମୋ ଝିଅ ଖାଇବ ବୋଲି। ଅଟା ଦଳି ସାରିଲା ପରେ ଆପଣମାନଙ୍କୁ କହିଥିଲି ମୁଁ ଘୋଡ଼ା ଦେଖେଇବି ବୋଲି, ତ ଦେଖନ୍ତୁ ଘୋଡ଼ା ଟିକେ ଏପରି ହେଇଛି। ଆପଣମାନଙ୍କୁ ଯଦି ଏ ଘୋଡ଼ାଟି ଭଲ, ଲାଇକ୍, ସେୟାର।